ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ପୋଇ ତରକାରୀ ବନେଇବା। ଦେଖନ୍ତୁ, ଆପଣ ଦେଖିବେ ପୋଇ ନେଇଛି ମୁଁ ଆପଣଙ୍କୁ ଗୋଟେ ବିଡ଼ା ନେଇଛି ପୋଇ। ସେଥିରେ ମୁଁ କ'ଣ କ'ଣ ଦେଇଛି ପନିପରିବା ଆପଣ ଦେଖାଇ ଦେଉଛି। ପୋଇ ତରକାରୀରେ ମୁଁ ନେଇଛି ଆଳୁ, ବାଇଗଣ, ସାରୁ, କଖାରୁ, ଆଲ ପୋଇ ଡାଙ୍ଗ ସବୁ କାଟି ନେଇଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ପୋଇ ଶାଗ ନେଇଛି, ଏପଟେ ତାକୁ ବି ଧୋଇକି କାଟି ରଖିଛି। ଆଳୁ ମସଲା ପାଇଁ ମୁଁ ନେଇଛି, ଆପଣ ଦେଖାଇ ଦେଉଛି, ଜିରା, ସୋରିଷକୁ ତାକୁ ଭଲସେ ଅଧଘଣ୍ଟା ତାକୁ ବତୁରେଇ ରଖିଥିଲି। ଆଉ ସେଥିରେ କିଛି ପିଆଜ ଆଉ ହେଲା କିଛି ରସୁଣ ଦେଇକିନା, ତା ଶୁଖିଲା ଲଙ୍କା ଦେଇକିନା ତାକୁ ଆମେ ଗ୍ରାଇଣ୍ଡର କରିନେବା। 5 ମିନିଟ୍ ଦେଇଦେଇଛି। ଏବେ ମୁଁ ତେଜପତ୍ର ଦେଇଦେଉଛି। ତେଜ ଦେଇଦେଉଛି, କାଜୁକୁ ଗୋଟେ ଚାମଚ ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜକୁ ଆମେ ଭାଜି ନେବା ହାଲକା ଭାବରେ। ପିଆଜଟା ହାଲକା ଭାଜି ଭଲସେ। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଏବେ ଚାଲନ୍ତୁ ଆମେ ଏଥିରେ ପନିପରିବା ଦେଇଦେବା। ପନିର ଦେଇକିନା ଆମେ କଷି ନେବା ଟିକେ। ଏବେ ଚାଲନ୍ତୁ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆମେ ହଳଦୀ ଦେଇଦେବା। ଏତେ ଭଲସେ ମିଶାଇ ନେବା ହଳଦୀ ଲୁଣକୁ। ଏବେ ଆପଣ ଦେଖିପାରୁଥିବେ, ମୁଁ କଷି ନେଇଛି, ପୋଇ ସେଥିରେ କଷି ନେଇଛି। ଏବେ ଚାଲନ୍ତୁ ଶାଗ ଦେଇଦେବା। ପୋଇ ଶାଗ ଦେଇଦେଇଛି, ତାକୁ ଭଲସେ ମିଶାଇ ନେବା ମସଲା ସହିତ। ଆପଣ ତାହେଲେ ମାଛ ମୁଣ୍ଡ ବି ପକାଇ ପାରିବେ, ଚିଙ୍ଗୁଡ଼ି ପକାଇ ପାରିବେ, କାରଣ ଆଜିର ଶନିବାର, ସେଥିପାଇଁ ମୁଁ ଏତେ ସାଧା ବନାଉଛି ପୋଇ ଉପରେ। ଆଉ ବଡ଼ି ଥିଲେ ବଡ଼ି ପକାଇ ପାରିବେ। ଆପଣ ମସଲା ଦେଇଦେଉଛି ଏବେ ମୁଁ, ଯେତିକି ଦରକାର ସେତିକି ମସଲା ଦେବେ। ଆଉ ମସଲା ଅଧିକା ଯଦି ବଳି ଯାଉଛି ତାକୁ ରଖିନେବେ, ଆଉ ଅଲଗା ତରକାରୀ ବନେଇ ପାରିବେ, ତରକାରୀ ପକାଇ ପାରିବେ। ମସଲାକୁ ବେଶୀ ମସଲା ଦେବା ଦରକାର ନାହିଁ, ଟିକେ କମ୍ ମସଲା ଦେଇକିନା ଆମେ କ'ଣ କରିବା, ଭଲସେ କଷି ନେବା ଟିକେ ଭଲସେ। ଏବେ ବଡ଼ି ଭାଜି ନେଇଛି, ବଡ଼ି ଦେଇଦେଇଛି ତରକାରୀରେ। ଆପଣ ଯଦି ବଡ଼ି ପକାଇବେ, ନହେଲେ ନ ପକାଇଲେ ଚଳିବ। ଏବେ ସବୁ ଭଲସେ ମିଶାଇ ନେବ। ଦେଖନ୍ତୁ, ପ୍ରେସର ବନେଇବେ, ଚଟକିନା ହେଇଯିବ। ଆଜି ପନିପରିବା ଟିକେ ଯଦି ପ୍ରେସର ବନେଇବେ, ଟିକେ ପନିପରିବା ଟିକେ ବଡ଼ ବଡ଼ ସାଇଜ୍ କାଟିବେ। ଅଳ୍ପ ଟିକେ ପାଣି ଦେବେ, ବେଶୀ ଦେବେନି। ମୁଁ ଚା କପ୍ ଅଧ କପ୍ ପାଣି ଦେଇଛି, ବେଶୀ ଦେଇନି। ଏବେ କ'ଣ କରିବା, ଆମେ ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସଟାକୁ ମିଡ଼ିୟମ୍ ରଖି ନେବା। ଏବେ ଆପଣ ଦେଖିପାରୁଥିବେ, ଆମର ପୋଇ ତରକାରୀ ରେଡ଼ି। ଆଉ ବେଶୀ ବେଶୀ କାଦୁଅ ବି ହେଇନି, ବଢ଼ିଆ ହେଇଛି। ଦେଖନ୍ତୁ ଆପଣ, ପ୍ରେସର ବନେଇଛି ମୁଁ, ଆପଣ ଦେଖେଇ ଦେଉଛି। ଏବେ ମୁଁ ସର୍ଭ କରିକି ଆପଣ ଦେଖେଇ ଦେଉଛି। ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ ସର୍ଭ କରିନେଉଛି। ଗରମ ଗରମ ପୋଇ ଆଉ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଉପରେ ବଡ଼ି ଥୋଇ ଦେଉଛି। ଏବେ ଆମର ପୋଇ ତରକାରୀ ପୁରା ରେଡ଼ି। ଆପଣମାନେ ଗରମ ଗରମ ଭାତରେ ସର୍ଭ କରିପାରିବେ, ନହେଲେ ରୁଟିରେ ଖାଇପାରିବେ। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଭିଡ଼ିଓଟି ହେଇଛି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।